ଉତ୍ସାହ ବହୁତ ଅଛି, ଆପଣ ଦେଖୁଛନ୍ତି। ଆଉ ଏବେ ପ୍ରଭୁଙ୍କର ଆଶୀର୍ବାଦ ନେଇକି ଏବେ ଯାଉଛୁ ଆମେ ନାମାଙ୍କନ ଭରିବା ପାଇଁ। ଭରି ସାରିଲା ପରେ ପୁରୀ ଯାଇକି ମହାପ୍ରଭୁଙ୍କ ପାଦ ତଳେ ମୁଁ ଆଶୀର୍ବାଦ ଭିକ୍ଷା କରିବି, ଆଉ କେମିତି ଓଡ଼ିଶାବାସୀଙ୍କର ଆଉ ଦେଶର କେମିତି ସେବା କରିପାରିବି, ସେଇ ବି ଆଶୀର୍ବାଦ ପ୍ରଭୁଙ୍କଠୁ ଚାହିଁବୁ।
ଦଳ ମଧ୍ୟ ଆପଣଙ୍କ ଉପରେ ଆଉ ଥରେ ଆସ୍ଥା ପ୍ରକଟ ବି କରିଛି। ଇଏ ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ହେବ ଏବଂ କଣ ପରେ ଆପଣ କିଭଳି ଭାବରେ ରାଜ୍ୟର ସ୍ୱାର୍ଥ ପାଇଁ କାମ କରିବେ?
ଚ୍ୟାଲେଞ୍ଜିଂ ହେବନି। ଦେଖନ୍ତୁ, ମୁଁ ଯେଉଁ ଦାୟିତ୍ୱ ଦେଇଛି, ଯେତେବେଳେ ଦଳ ହଉ କିମ୍ବା ଯେଉଁ ସଂସ୍ଥା ହଉ, ମୁଁ ପୂର୍ଣ୍ଣ ରୂପେ ନିଜକୁ ସମର୍ପିତ କରିକି ସେଇ ମୋର ଯେଉଁ ଦାୟିତ୍ୱ, ଯେଉଁ କର୍ତ୍ତବ୍ୟ ଅଛି, ଆଉ ଏଇଟା ହେଉଛି ଦେଶ ସେବା। ତେଣୁ ଯାହା ବି ମୋ ଦ୍ୱାରା ହେଇପାରିବ, ମୁଁ ଯେତେ ମାନେ କହନ୍ତି ଯେଉଁ ପ୍ରଭୁ ଯାହା ଶକ୍ତି ଦେଇଛନ୍ତି, ସବୁ ପ୍ରକାର ଶକ୍ତିକୁ ମୁଁ ଦେଶ ପାଇଁ, ରାଜ୍ୟ ପାଇଁ ବିନିଯୋଗ କରିବି।
ସାର୍, ଶେଷ ପ୍ରତିକ୍ରିୟାରେ ଚତୁର୍ଥ ସିଟ୍ ଉପରେ ସମସ୍ତଙ୍କ ନଜର। ଯେହେତୁ ଆଜି ଆମେ ଦେଖୁଥିଲୁ, ଇଏ ଯୋଉ ପ୍ରତିକ୍ରିୟା ବି ରଖିଥିଲେ, ଯେହେତୁ କୁହାଯାଉ ଦିଲ୍ଲୀପ ରାୟଙ୍କର ପ୍ରତିକ୍ରିୟା ଥିଲା, ଇଏ କେମିତି ରହିବ? ତାଙ୍କର ଜିତିବା ହାରିବାକୁ ନେଇ କଣ କହିବେ?
ଅଲରେଡି ଆମର ରାଜ୍ୟ ସଭାପତି ମନମୋହନ ଭାଇ କହିସାରିଛନ୍ତି, ସେଇ ସିଟ୍ ବି ଭାରତୀୟ ଜନତା ପାର୍ଟି ଜିତିବ।